ଅନ୍ଧାର ନଇଁ ଆସୁଥିଲା। ଗାଁ ପୋଖରୀ କୂଳରେ ପରିବାର ଲୋକଙ୍କ ଆକୁଳ ଚିତ୍କାର ଆଉ ଆଖିରେ ଥିଲା ଅପେକ୍ଷାର ଲୁହ। କିଏ ଜାଣିଥିଲା ଦିନବେଳା ଗାଧୋଇବାକୁ ଯାଇଥିବା ମା ଆଉ ଜୀବିତ ଅବସ୍ଥାରେ ଘରକୁ ଫେରିବନି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ଗାଁରେ ଘଟିଯାଇଛି ଏଭଳି କିଛି ହୃଦୟ ବିଦାରକ ଘଟଣା। ଚେପିଟି ବନ୍ଧ ପୋଖରୀରୁ ଉଦ୍ଧାର ହୋଇଛି 75 ବର୍ଷୀୟା ବୃଦ୍ଧା ବାସନ୍ତୀ ସାହୁଙ୍କ ମୃତଦେହ। ପ୍ରତିଦିନ ଭଳି ଗୁରୁବାର ଦିନ ମଧ୍ୟାହ୍ନ ପ୍ରାୟ 1ଟା ସମୟ କୁଲେଇ ଗାଁର ଡିଲେଶ୍ୱର ସାହୁଙ୍କ 75 ବର୍ଷୀୟା ଧର୍ମପତ୍ନୀ ବାସନ୍ତୀ ସାହୁ। ସମୟ ବିତି ଚାଲିଲା, ମାତ୍ର ସଞ୍ଜ ନଇବାକୁ ବସିଥିଲେ ବି ସେ ଘରକୁ ଫେରିନଥିଲେ। ମନରେ ଅଜଣା ଆଶଙ୍କା ନେଇ ପରିବାର ଲୋକେ ଗାଁର ଆଖପାଖ ଅଞ୍ଚଳ, ପୋଖରୀ ହୁଡ଼ା ସମସ୍ତ ସ୍ଥାନରେ ଆକୁଳ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ କୌଣସି ବି ପତା ମିଳିନଥିଲା। ଗୋଟିଏ ପଟେ ସୂର୍ଯ୍ୟ ବୁଡ଼ି ଯାଉଥିଲେ ଆଉ ଅନ୍ୟ ପଟେ ପରିବାର ଲୋକଙ୍କ ଆଶା ଧୀରେ ଧୀରେ ମଉଳିବାରେ ଲାଗିଥିଲା। ସଞ୍ଜ ନଇଁବା ପରେ ଘୋଟି ଆସିଥିଲା କିଟମିଟ ଅନ୍ଧାର। ଆଉ ଏହି ସମୟରେ ସ୍ଥାନୀୟ ଲୋକେ ଚେପିଟି ବନ୍ଧ ପୋଖରୀ ପାଣିରେ ବାସନ୍ତୀ ସାହୁଙ୍କ ନିଶ୍ଚଳ ଶରୀର ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ତୁରନ୍ତ କଣିହାଁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ରାତିର କିଟମିଟ ଅନ୍ଧାରରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଆଉ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅନ୍ଧାର ଭିତରେ ପୋଖରୀ ପାଣିରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତଦେହ କୂଳକୁ ଆସିବା କ୍ଷଣି ପୋଖରୀ ହୁଡ଼ାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବୃଦ୍ଧାଙ୍କୁ ହରାଇଥିବା ପରିବାର ଲୋକଙ୍କ କାନ୍ଦ ବୋବାଳିରେ କମ୍ପି ଉଠୁଥିଲା ପୁରା ଗାଁ ଦାଣ୍ଡ। ଖବର ପାଇ ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, କଣିହାଁ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ରାମକୃଷ୍ଣ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଶବ ବ୍ୟବଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ତାଳଚେର ସ୍ଥିତ ମଣ୍ଡଳପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ସେପଟେ ବାର୍ଦ୍ଧକ୍ୟ ଜନିତ ଦୁର୍ବଳତା କିମ୍ବା ଗାଧୋଇବା ବେଳେ ଗୋଡ଼ ଖସିଯିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।